ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 18 ନଭେମ୍ବର 2022ର ପୁରାପୁରି ତାଜା ଅପଡ଼େଟ୍, ବହୁତ ସାରା ଅଫିସିଆଲ୍ ନୋଟିଫିକେସନ୍ ଆସିଛି, ପେପର ଆର୍ଟିକଲ୍ ଆସିଛି, ମୁଁ ଆପଣମାନଙ୍କୁ ଜଣାଇବି ଏବଂ କିଛି ସମୟ ପରେ ଆପଣମାନେ ମଧ୍ୟ କ୍ୟାବିନେଟ୍ ବୈଠକର ଯାହାକି ନିଷ୍ପତ୍ତି ମଧ୍ୟ ଜାଣିପାରିବେ। ତେବେ ଯେଉଁ ସବୁ ଅଫିସିଆଲ୍ ଅପଡ଼େଟ୍ ଆସିଛି 18 ନଭେମ୍ବର ଅର୍ଥାତ୍ ଆଜିର, ମୁଁ ଆପଣମାନଙ୍କୁ ଦେଖାଇଦେବି। ଗୋଟିଏ ଅଧେ ଆପଣଙ୍କର ନୋଟିଫିକେସନ୍ ନୁହେଁ, ବରଂ ବହୁତ ସାରା ଅଫିସିଆଲ୍ ନୋଟିଫିକେସନ୍ ଆସିଛି। ତ ମୁଁ ଆପଣଙ୍କୁ ଯେମିତିକି କହିଛି, ସବୁବେଳେ ଅଥେଣ୍ଟିସିଟି ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିବି। ତ ଇଏ ଲେଟର୍ ରହିଛି ଆପଣଙ୍କର, ଦେଖନ୍ତୁ, Government of Odisha Revenue and Disaster Management Department ତରଫରୁ ଅଫିସ୍ ମେମୋରାଣ୍ଡମ୍। ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କର ଲେଟର୍ ନମ୍ବର ରହିଛି କେତେ? 39057। ସବଜେକ୍ଟରେ protection of pay of job contract employment upon ଆପଣଙ୍କର ରେଗୁଲାଇଜେସନ୍। ଅର୍ଥାତ୍ ଆପଣମାନେ ଜାଣନ୍ତି, ଯେଉଁ କଣ୍ଟ୍ରାକ୍ଚୁଆଲ୍ ଏବୋଲିସ୍ ପରେ ଯେଉଁ 57,000 ଯେଉଁମାନେ ବି ରହିଛନ୍ତି ଆପଣଙ୍କର କର୍ମଚାରୀ, ସେମାନଙ୍କର ଆଜି ଅତିରିକ୍ତ ବଜେଟ୍ ମଧ୍ୟ ବସିଛି ଏବଂ କିଛି ସମୟ ପରେ ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଆପଣଙ୍କର ଫାଇନାଲି ଆଜି ବୈଠକ ମଧ୍ୟ ବସୁଛି। ତେବେ ଦୁଇ ଦୁଇଟି ବୈଠକର ତ ନିଷ୍ପତ୍ତି ଆସିବ। ତା ପୂର୍ବରୁ ମୁଁ ଯେମିତିକି ଆପଣଙ୍କୁ କହିଛି ଯେ ଅଫିସିଆଲ୍ ଅପଡ଼େଟ୍ ଯାହା ବି ରିଜଲ୍ୟୁସନ୍ ପାସ୍ ହେଉଛି, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅଫିସିଆଲ୍ ଅପଡ଼େଟ୍ ଦେବି। ତ ଫାଇନାଲି ମୁଁ ଆପଣଙ୍କୁ ବହୁତ ସାରା କଥା ଏଠି ଜଣାଇବି। ତ protection of pay of job contract employment upon regularization, ଅର୍ଥାତ୍ ଯେଉଁ ରେଗୁଲାଇଜେସନ୍ରେ ଆପଣଙ୍କର ଯେଉଁ ରେଗୁଲାରାଇଜେସନ୍ କରାଗଲା ଏବଂ ଯେଉଁ ପ୍ରୋଟେକ୍ସନ୍ ପାଇଁ କୁହାଯାଉଛି ଯେଉଁ ଜବ୍ରେ ରହିଛନ୍ତି ଯେଉଁମାନେ କଣ୍ଟ୍ରାକ୍ଟରେ, ଅର୍ଥାତ୍ ଆପଣମାନେ ଯେଉଁମାନେ ବି ଚୁକ୍ତିଭିତ୍ତିକ ଅଛନ୍ତି। ଏବଂ ଏଠି ଆପଣଙ୍କର the pay of job contract or ଆପଣଙ୍କର JC employees of Settlement and Conciliation Organisation upon regularization had been fixed in the minimum time of scale of pay of the regularized post in term of Finance Department resolution number 22764। ଏବଂ ଆପଣମାନେ ଜାଣନ୍ତି, ଯେଉଁ ବିଶେଷ କରି ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁମାନେ ବି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟିଜ୍ ଥିଲେ, ସେମାନଙ୍କର ଯେତେବେଳେ ଆପଣଙ୍କର ଯାହାକି ପେ ଫିକ୍ସେସନ୍ ବଢ଼ିଲା ଏବଂ କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ, ଫାଇନାଲି ଯାହା ବି ରେଜଲ୍ଟ ଆସିଲା ମୁଁ ଆପଣମାନଙ୍କୁ ଜଣାଇଥିଲି। କିନ୍ତୁ ଏବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆଉ ଗୋଟିଏ ନୋଟିସ୍ ପରେ ବିଶେଷ କରି ଆପଣଙ୍କର ଆଶା କର୍ମଚାରୀ ହୁଅନ୍ତୁ ବା ଆପଣଙ୍କର ଅଙ୍ଗନବାଡ଼ି କର୍ମଚାରୀ ହୁଅନ୍ତୁ, ସେମାନଙ୍କ କଥା କହିବି। ତା ସହିତ ଗୋଟେ ବଡ଼ ଅପଡ଼େଟ୍ ମୁଁ ଆପଣଙ୍କୁ ଆଗେ ଦେବି, ତାପରେ ଆପଣଙ୍କୁ ଆଉଟସୋର୍ସିଂରେ ଯେଉଁମାନେ କାମ କରୁଛନ୍ତି, ମାତ୍ର ଯାହାକି 7,000ରୁ 8,000 ଟଙ୍କାରେ ଯେଉଁମାନେ ଏବେ ବି ଗତି ପ୍ରଥା ଖାଟୁଛନ୍ତି ବା ଠିକା ପ୍ରଥା ଖାଟୁଛନ୍ତି, ତ ସେମାନଙ୍କ କଥା ମଧ୍ୟ ମୁଁ ଜଣାଇବି। କିନ୍ତୁ କମ୍ପ୍ଲିଟ୍ ଭିଡ଼ିଓ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଇଏ ଚିଠି ରହିଛି ଆପଣଙ୍କର Board of Secondary Education Odisha Cuttack ତରଫରୁ ଏବଂ ଲେଟର ନମ୍ବର ରହିଛି ଆପଣଙ୍କର 5492 ଏବଂ ଯଦି ଦେଖିବେ, ଡେଟ୍ ରହିଛି 18/11/2022ରେ। ଫ୍ରମ୍ ଦେଇଛି the President, Board of Secondary Education Odisha ବା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଆପଣଙ୍କର ଯାହାକି ଚିଠି ଯାଇଛି, ଟୁ ଯାଇଛି all District Education Office of the state, ଅର୍ଥାତ୍ ପ୍ରତି ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ପାଖକୁ ବର୍ତ୍ତମାନ ସମୟରେ ଆପଣଙ୍କର ଚିଠି ଯାଇଛି। ସବଜେକ୍ଟରେ କୁହାଯାଇଛି conduct of class X HSC and ଆପଣଙ୍କର ମଧ୍ୟମା summative assessment 1 2022 second। ଅର୍ଥାତ୍ ଆପଣଙ୍କର ଜାଣନ୍ତି ଯେ କ୍ଲାସ୍ 10ର ଯେଉଁ ପରୀକ୍ଷା ଅଛି, ତ ତା ପାଇଁ ମଧ୍ୟ ଆପଣଙ୍କର ଗୋଟିଏ ଚିଠି ଆସିଛି। ବିଶେଷ କରି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆଉଟସୋର୍ସିଂ କର୍ମଚାରୀଙ୍କର ଆଜି କଳା ବ୍ୟାଜ୍ ଧାରଣା ହେଇଛି ଏବଂ ଆପଣମାନେ ଯଦି ଦେଖିବେ, ଫାଇନାଲି ଆପଣଙ୍କର ଆଉଟସୋର୍ସିଂ ଯେଉଁମାନେ ବି କର୍ମଚାରୀ ଅଛନ୍ତି, ସେମାନଙ୍କର ବେତନ ବୃଦ୍ଧି ପାଇଁ କୁହାଯାଇଛି। ସବୁଠାରୁ ବଡ଼ କଥା ଦେଖନ୍ତୁ, 17/11ର ଇଏ ଯେଉଁ ଆସିଛି ନୋଟିଫିକେସନ୍, ଯେ ଯେଉଁଥିରେ କି ପେପର ଆର୍ଟିକଲରେ କୁହାଗଲା ବିଧାୟକଙ୍କ ବେତନ ବୃଦ୍ଧି ପାଇଁ ସୁପାରିଶ ଏବଂ ବିଧାୟକଙ୍କ ବେତନ ଭତ୍ତା ଏବଂ ପୂର୍ବତନ ବିଧାୟକମାନଙ୍କର ପେନ୍ସନ୍ ବୃଦ୍ଧି ଦାବିକୁ ଯଥାର୍ଥ ଦର୍ଶାଇଛନ୍ତି ଉପଦେଷ୍ଟା କମିଟି। ଏ ନେଇ ସୁପାରିଶ କରିବାକୁ ନିଷ୍ପତ୍ତି ନେଇଛନ୍ତି ବିଧାନସଭା ଉପଦେଷ୍ଟା କମିଟି। ବିଧାନସଭାର ଆଗାମୀ ଅଧିବେଶନରେ କମିଟି ଏ ସମ୍ପର୍କିତ ରିପୋର୍ଟ ପ୍ରଦାନ କରିବ। ଗତ ମୌସୁମୀ ଅଧିବେଶନରେ ବିଧାୟକଙ୍କ ବେତନ ଏବଂ ଅନ୍ୟାନ୍ୟ ଭତ୍ତା ସର୍ବସମ୍ମତ ଭାବେ ବୃଦ୍ଧି ପାଇବ। କିନ୍ତୁ ଏଠି ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେତେବେଳେ ଆପଣଙ୍କର ସମସ୍ତ ରାଜ୍ୟରେ ଯେଉଁ ଆପଣଙ୍କର 127 ଜଣ, 147 ଜଣ MLA ବା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାୟକ ଅଛନ୍ତି, ସେମାନଙ୍କର ଯେତେବେଳେ ଦରମା ବୃଦ୍ଧି ବାରମ୍ବାର ହେଉଛି, ସେତେବେଳେ କାହିଁକି ଆଉଟସୋର୍ସିଂ ମାନଙ୍କର ଦରମା ବୃଦ୍ଧି ହେଉନାହିଁ? କାହିଁକି ଯେଉଁ କରୋନା ଯୋଦ୍ଧା ଆଗ ଧାଡ଼ିରେ ଥିଲେ ଅଙ୍ଗନବାଡ଼ି ଏବଂ ଆଶାକର୍ମୀମାନଙ୍କର ଦରମା ବୃଦ୍ଧି ହେଉନାହିଁ? ତାକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଆଜି ଆପଣଙ୍କର ଜାଣନ୍ତି, ଯେଉଁ ମନ୍ତ୍ରୀ ପରିଷଦର ବୈଠକ ବସିଛି ମାନ୍ୟବର CMO minister ଯିଏକି ରହିଛନ୍ତି ଆପଣଙ୍କର ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ। ଏହା ସହିତ ଆପଣମାନେ ଜାଣନ୍ତି, ଅତିରିକ୍ତ ବଜେଟ୍ ମଧ୍ୟ ବସିଛି। ଆଉ କିଛି ସମୟ ପରେ ତାର ମଧ୍ୟ ରିପୋର୍ଟ ଦେବି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଦେଖିବେ, fourth pillar of Indian Constitution, that is mass media ବା ଗଣମାଧ୍ୟମରେ ସବୁ ଜାଗାରେ ଚର୍ଚ୍ଚା ହୋଇସାରିଲାଣି ଯେ ଯେହେତୁ ବିଧାୟକମାନଙ୍କର ଦରମା ବୃଦ୍ଧି, ତେଣୁ ଆଗାମୀ ଦିନରେ ସମସ୍ତଙ୍କର ଦରମା ବୃଦ୍ଧି ପାଇଁ ବର୍ତ୍ତମାନ ସମୟରେ ସୁପାରିଶ ଯାଇଛି। ତେବେ ଯାହା ବି ଅଫିସିଆଲ ଅପଡେଟ୍ ଥିଲା ମୁଁ ଆପଣମାନଙ୍କୁ ଦେଲି। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଆଉ ଅପଡେଟ୍ ଇନଫର୍ମେସନ୍ ଆଉ କିଛି ସମୟ ପରେ ଆପଣମାନଙ୍କୁ ମୁଁ ଦେଇଦେବି, ଯାହାକି କ୍ୟାବିନେଟ୍ ବୈଠକରେ ଆଜି ଯାହା ନିଷ୍ପତ୍ତି ଆସୁଛି। ତ ଇଏ ଥିଲା ବର୍ତ୍ତମାନ ସମୟରେ ଦୁଇଟି ଅଫିସିଆଲ ଅପଡେଟ୍ ଯାହାକି ଆପଣଙ୍କୁ ଦେଖେଇଲି। ଏହିଭଳି ସବୁବେଳେ ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।